ଆଚ୍ଛା, ଏନଗେଜମେଣ୍ଟ ରିଙ୍ଗ ସେରିମନି ମୁଦିଟା। ତୁ ଏକାଥରେ ବୋହୂକୁ ନେଇକି ପଳେଇ ଆସିବୁ।
ମଉସା, କଣ ଆଣିକି ଆସିଥିଲ? ଅରୁଆ ଚାଉଳ? ହଁ, ପାଗ ବନାଉନ ଚାଲା ଭିତରେ କାମ।
ତମ ବାହାଘରରେ।
ହେଇଗଲା ତ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ welcome.
ତ ଦୁଇ ଭାଇ ଆସିକି ପହଞ୍ଚିଲୁ, ଏବେ ଘରକୁ ଯାଉଛୁ। ପହଞ୍ଚିଗଲୁଣୁ। ଡ୍ୟୁଟି ଆଜି ଏ ସିଫ୍ଟ, ଦି ଜଣ ଯାକ ମିଶିକି ଯାଇଥିଲୁ। ଭିଡିଓଟା ଗୋଟେ ଆରମ୍ଭ କରିବାର ଅଛି। ଭିଡିଓ ୱାନ୍ସ ଆରମ୍ଭ ହେଲା
ତାହେଲେ ପ୍ରୋଗ୍ରାମ ଆରମ୍ଭ ହେଇଗଲା।
ହେଲା, ତାହେଲେ ଏଣ୍ଡିଙ୍ଗ ହବ। ଯଦି ଭିଡିଓ ଆରମ୍ଭ ନ ହେଇଛି, ତାହେଲେ ଏଣ୍ଡିଙ୍ଗ ହବା ମୁସ୍କିଲ। ତାହେଲେ ଆମେ ଭିଡିଓଟା ଆରମ୍ଭ କରିଦେଇଛୁ, ଆଗକୁ କଣ ହଉଛି ଦେଖିବା। ଆଉ ଚାଲ, ଗାଡ଼ି ଚାଲ।
ଚାଲ।
ପହଞ୍ଚିଗଲୁ ଆସିକି ଘରେ। ବୋଉ ବଢ଼ାବଢ଼ି କରୁଛି। ମଉସା ଆସିଥିଲେ ଘରକୁ। ମଉସା, କଣ ଆଣିକି ଆସିଥିଲ? ଅରୁଆ ଚାଉଳ? ହଁ, ଅରୁଆ ଚାଉଳ ତୁ ମଗେଇଥିଲୁ ବୋଧେ। ଆଉ ଘର ପୁରା ଚାରିଆଡ଼େ ବିଖିରି ବିଖିରି ହେଇକି ପଡ଼ିଛି। ପିକୁ ବି ଆସିଛି। ଆଉ ବାବା ବାହାରିଲେ ତାଙ୍କର ତାସ ଖେଳି। ତାପଟେ କାମ ବି ଚାଲିଛି। ବୋଉ, ବଢ଼ାବଢ଼ି କର। ଚାଲ, ଏତିକି ବାଟ ଗଲାଣି। ଚାଲ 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 ଚାଲ, ଖାଇବା ଚାଲ। ଏଇ ରେ ବାବା ରେ ବାବା, ପିକୁଲୁ ମା ନା, ଏଇଠି ଅନେଇଲ ଏଇଠି। ବୋଉ, ଆମର ବାଡ଼ିରେ ଆମେ ଖାଇଦଉ, ତାପରେ ଆମେ ଯାହା କରିବା ଆଗକୁ ବଢ଼ିବା। ଆଉ
ଆସୁନା।
ପାଗ ବନାଉନ ଚାଲା। ଭିତରେ କାମ ଚାଲିଛି ନା, ଜୋରସରେ ଆବାଜ ହଉଛି ବୋଧେ, ହେଲେ ବହୁତ ସାରା ଆବାଜ ହଉଛି। ଆମେ ନା ଭିତରେ ଖାଇପାରୁଛୁ ନା ଭିତରେ ଟିକେ ଶୋଇପାରୁଛୁ। ଯେ ପର୍ଯ୍ୟନ୍ତ କାମ ଚାଲିବ, ଆମର ବସା ଶୁଆ ସବୁ ପୁରା ଇଏ। ବାପା ବୋଉ ରୁମରେ ଯେତେବେଳେ ରହୁଛନ୍ତି, ହେଲା, କେମିତି ରହୁଛ?
ଆଉ କଣ କରିବା, ଯେମିତି ସବୁ କାମ କରିବ।
କବାଟ ବନ୍ଦ କରିକି।
କବାଟ ବନ୍ଦ କରି ରହୁଛନ୍ତି। ଆଁ, ମୁଁ ଟିକେ ଅନେଇଲୁ।
ଡାକିବେ ଜଳ ପାଇଁ।
ମା ନା, ତମେ କାହା ସାଙ୍ଗରେ ଖାଇବ ଲୋ? ସେ ଖାଇବନି ବାପ।
ଆଚ୍ଛା, ଏଠି ଖାଏ।
ନା ମୁଁ ଖାଇପାରିବିନି।
ବୋଉ, ଏଇଟା କଣ? ତାଙ୍କ ଭାକୁର ମୁଣ୍ଡ କି?
ହଁ, ନେ।
ମାମୁଁ ବେଡ କୁଆଡେ ଗଲା ଲୋ? ଏପଟ ରୁମରେ। ହଁ, ସବୁ ଜାଣିଛି। ପିକୁ କଣ ଜଣା ନାହିଁ? ପିକୁ କୋଉଟା ଜାଣିନାହାନ୍ତି? ମାନ, ପିକୁ କଣ ଜାଣିନାହାନ୍ତି?
ସବୁ ଜାଣିଛି।
ସବୁ ଜାଣିଛନ୍ତି। ଦେଖିବା ସ୍ମାଇଲ।
ତାଙ୍କ ଗାଁରେ।
ଖାଇବା ପିଇବା ହେଇଗଲା। ଆଉ ପିକୁଲର ମୋର ଟିକେ ବୁଲୁଛୁ। ମାନ, ଆଚ୍ଛା, ଓ ଏଟା କିଏ କି? ପାଟିରୁ ଭାତ ଆହୁରି ସରିନି? ଡକ ଜଲ୍ଦି। ଏଇଠି ହାଇ କରିଦିଅ।
ଫୁଲ ଧରିଥିବେ। ହାଇ।
ହଉ, କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ସେୟାର?
ସେୟାର କରିବେ।
ଆଉ ଏଇଟା କଣ ଆମର ଟିକେ?
ସେୟାର ଆଉ ଭୁଲିବେ।
ଆଉ ସେୟାର କରିବାକୁ ଭୁଲିବେନି, ହେଲା? କହିଲା ସେୟାର କରିବାକୁ ଭୁଲିବେନି। ମା, କାହା ବାହାଘରରେ ନାଚିବ ତମେ?
ତମେ।
କାହା ବାହାଘରରେ?
ତମ ବାହାଘର।
ଆରେ, କାହା ବାହାଘରରେ?
ତମ ବାହାଘରରେ।
ତମ ସେ କିଏ?
ତମର।
ମାମୁଁ ବାହାଘରରେ କହୁନା।
ମାମୁର।
ମାମୁଁ।
ମାମୁର।
ହଁ, ମାମୁଁର।
ଏଗୁଡ଼ା କଣ?
ଏଇଟା ଆଳୁ ଗଛ ଲୋ। ମୁଁ ପା ଭିଡ଼ିଓରେ ଦେଖେଇ ଦେଇଛି।
ଆଉ କାଇଁ?
ଆଳୁ ତଳେ ହବ, ଏବେ ହେଇନି। ଏଇଟା ଯେତେବେଳେ ତାର ହେଇଯିବ, ଶୁଖିଯିବ, ଶୁଖିଲା ପରେ ତା ତଳୁ ବାହାରିବ ଆଳୁ। ଜାଣିଛ ନା? ଜାଣିଛ?
ପଡ଼ିଯିବ।
ହଁ। ତ ସାଙ୍ଗମାନେ, ୟାକୁ ଡାକିଥିଲି, ଟିକେ ମୋର କାମ ଥିଲା। ଚିମିନିର ଯେଉଁ ସେଇଟା, ଏଇ ଜିନିଷଟା ସେ ଯେତେବେଳେ ଲାଗୁଛି ନା, ସେ ବାହାରି ଯାଉଛି, ମାନେ ଯେତେବେଳେ ହାୱା ଦେଉଛି। ତ ଏଇଟା ଗୋଟେ ନେଟ୍ ଟାଇପ୍ର ଲାଗିବ, ଆଲୁମିନିୟମ ପାଇପ୍ଟା। ଇଏଟା ଲାଗିଲେ ନା ୱାନ୍ ଟାଇପ୍ ଅଫ୍ ଫିକ୍ସ ହେଇଯିବ, ହେଲା? ଏ ୱାନ୍ ଟାଇପ୍ ଅଫ୍ ଫିକ୍ସ ହେଇଗଲା। ଆଉ ଉପରେ ତାର କଭର୍ ରହିଲା, ସେଥିରେ କଭର୍ ନାହିଁ। ଏ ବାଟେ କ'ଣ, ଏ ବାଟେ ଚଢ଼େଇ ଫଡ଼େଇ ପଶିଯିବ ଦରକାର ପଡ଼ିଲେ ନର୍ମାଲ୍ ଟାଇମ୍ରେ। ଆଉ ଗୋଟେ ଫିଲ୍ଟର କାମ ପାଇଁ ଆଣିଥିଲି। ଏଇଟା ଗୋଟେ ଫିଲ୍ଟରଟା।
ଆକ୍ୱାଗାର୍ଡ଼ର କାମଟା ହେବ। ଏଇଟା ହେଉଛି ପ୍ରି ଫିଲ୍ଟରଟା, ଏଇଟା ଫାଷ୍ଟ ଲାଗିବ। ଏବେ ସେ କନେକ୍ସନ୍ କରିବ ଏଠି ଏ ଫିଲ୍ଟରଟା। ହେ, ଆଗରୁ ଟିକେ ଦେଖେଇ ଦିଏ। ତା ସାଙ୍ଗରେ ଏଇ କାମଟା ହେବ। ଇଏ ତ ତାର ଚଲେଇଛି ଖେଳ। ଏଇ ଦୁଇଟା କାମ ପାଇଁ ମଗେଇଥିଲି। ଆଉ ଏଠି ଉପରେ ପ୍ଲାଷ୍ଟର କାମ ଚାଲିଛି, ଆଉଟ୍ ସାଇଡ଼ର ପ୍ଲାଷ୍ଟରଟା ନାଇଁ, ଯେଉଁ ଇନର ସାଇଡ଼ଟା ହେଇଯାଇଥିଲା ପ୍ଲାଷ୍ଟର, ବ୍ୟାକ୍ ସାଇଡ଼ଟା ହେଉଛି ଏ ପ୍ଲାଷ୍ଟରଟା ଟୋଟାଲ ଉପରେ। ଏପଟ ସାଇଡ଼ଟା ହେଇଯାଇଛି ବୋଧେ। ଏ ସାଇଡ଼ଟା ହେଇଯାଇଛି। ହଁ, ସେଇଠି ଠିକ୍ ହେବ। ପାଣିଟା ସେଇଠୁ ଆସିବ, ସେଇଠି ଏଣ୍ଟ୍ରି କରିବ।
ଏଇଠୁ ଆସିବ, ଏମିତି ରହିବ, ଏଠୁ ଆସିକି ଏମିତି ଯିବ।
ଏଇଟା ବି ସଫା କରିବା ତ ଫାଷ୍ଟ।
ଏଇଟା
ଦେଖି।
ସଫା କରିବା।
ତାପରେ ପୁରା ପ୍ରେସର ମାରୁଛୁ ପାଣି। ଓ, ଏଇ ମଇଳା ମଇଳା ଟିକେ ଯୋଉ ବାହାରେ।
ମଇଳା ଏଇଟା, ସେଗୁଡ଼ା ସବୁ ମଇଳା ହେଇଯାଇଥିଲା, ଏଇଟା ବି ମଇଳା ହେଇଗଲା, ମଇଳା ହେଇଗଲା।
ହେଇଗଲା ତ?
ହୁଁ ଭାଇ, ହେଇଗଲା। ଖୋଲିକି ଏଇ କ୍ୟାଣ୍ଡେଲଟାକୁ ହାତରେ ସଫା କରିବେ।
ଏଇଟାକୁ ସଫା କରିବାକୁ ପଡ଼ିବ?
ହୁଁ, ଏଇଟାକୁ ସଫା କରିବେ, ଏଇଟାକୁ ଲେମ୍ବୁ ମାରିକି ସଫା କରିବେ।
ଲେମ୍ବୁ?
ଆଜ୍ଞା, ଏମିତି ହାତରେ ଏଇଟା ଏମିତି ଦଳି ଦଳିକି ସଫା କରିବେ। ସଫା କରିକି ତାପରେ ଏଇଟା ଲେମ୍ବୁରେ ସଫା କରିବେ। ସଫା କରି ନହେଲେ ଯେତେବେଳେ
ଲେମ୍ବୁ? ଏଇଟା ଲେମ୍ବୁରେ ସଫା କଲେ କ'ଣ ପାଇଁ, ମାନେ ଅଧିକ ସଫା ହେଇଯିବ?
ନା, ଲେମ୍ବୁରେ ଏଇଟା କେବଳ ସାବୁନ ଫାବୁନ ହେଲେ ସ୍ମେଲ୍ ହବ, ନହେଲେ ଲେମ୍ବୁରେ ହିଁ ସଫା କଲେ ସ୍ମେଲ୍ ଫେଲ୍ କିଛି ହବନି। ଆମର କାରଣ ୟୁଜ୍ କରୁଛନ୍ତି ପାଣି।
ଆଚ୍ଛା, ଏଇଟା ପିଇବା ପାଣିଟା ଯେହେତୁ, ଏଟାକୁ ଲେମ୍ବୁରେ ସଫା କର।
ଲେମ୍ବୁରେ ହିଁ ସଫା ହବ। ଆଉ ଏଇ କ୍ୟାଣ୍ଡେଲଟା ବି ଏଇଟା ଯେତେବେଳେ ଖରାପ ହେଇଯାଏ ଅଛି, ତାପରେ ଚେଞ୍ଜ କରିବେ।
ଏଇଟା ମିନିମମ୍ କେତେ ଦିନ ଯିବ ଏଇଟା?
ଏଇଟା ମିନିମମ୍ ପାଣି ନେଇକି ଆଉ ୟୁଜେସ୍ ନେଇକି ହୁଏ।
ତଥାପି କେତେ ଦିନ?
ତଥାପି ଯଦି ପାଣି ଭଲ ଅଛି, ସେମିତି 6 ମାସରୁ 8 ମାସ ଭିତରେ ପଳେଇବ। ଯଦି ପାଣି ଖରାପ ଅଛି, ଯାହା ବେଲେ 5-6 ମାସ ଭିତରେ ଚେଞ୍ଜ କରିବାକୁ ପଡ଼ିବ।
ମିନିମମ୍। ଆଚ୍ଛା, ପାଣି ଭଲ ହେଲେ ବର୍ଷେ, ପାଣି ଖରାପ ହେଲେ 6 ମାସ ଆଉ।
ସେଇଭଳିଆ ଆଉ।
ଉଡ଼ି ଯାଉଛି ପାଣିଟା। ଫାଇନାଲ ହେଇଗଲା ଗୋଟେ କାମ, ଇଏ ଆଉ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ନାହିଁ।
କଥା ବୋଉକୁ ଦଉ।
ମୁଁ ପୁରା ଖତରନାକ ଚାଲିଛି। ତ ସାଙ୍ଗମାନେ, ଏମାନଙ୍କର ବି କାମ ଚାଲିଛି ଆଉ ମୁଁ ଆସି ଖିଆପିଆ କରିକି ଏଇସବୁ ଜିନିଷରେ ଅଛି। ମୋତେ ଏବେ ଯିବାର ଅଛି, କବୋର୍ଡ଼ର ଯେଉଁ ମାଇକାଟା ଲାଗିବ ଫ୍ରଣ୍ଟରେ, ସେଇଟା ସିଲେକ୍ଟ କରିକି ଆସିବାର ଅଛି। ଆଉ ଇଏ ବି କାମଟା କରିଦେଲା। ପୁଅ, ତୋ ନାଁ କ'ଣ କହିଥିଲୁ ଯେ?
ସୁମନ ସାହୁ।
ସୁମନ।
ଆଜ୍ଞା।
ସୁମନ ପୁରା ଏକ ନମ୍ବର ସର୍ଭିସ୍। ଯେତେବେଳେ ଯାହା ଦରକାର ଡାକିଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିବ। ଆଉ କାମ ହେଉଛି ଆଜି ଆପଣ ଦେଖିଲେ, ଆଜି ଆମେ କ'ଣ କାମ କଲେ? ଫିଲ୍ଟର କାମଟା କଲେ।
ଫିଲ୍ଟର ଲାଗିଲା ଆଉ ଚିମିନିର ଆଲୁମିନିୟମ ପାଇପ୍ ଚେଞ୍ଜ ହେଲା, ପାଇପ୍ ଚେଞ୍ଜ।
ଆଚ୍ଛା, ମୁଁ ଲାଷ୍ଟ ଟାଇମ୍ ପାଇଁ ଯେଉଁ ତୋର କଣ୍ଟାକ୍ଟ ନମ୍ବର ଦେଇଥିଲି, କିଛି କିଏ କଲ୍ ଫଲ୍ କରିଛନ୍ତି ନା?
ହୁଁ, କଲ୍ ଆସିଥିଲା।
ଆସେ, କାମ କରିବାକୁ ଯାଇଛୁ?
ହଁ, ଯାଇଛି।
ତ କଣ୍ଟାକ୍ଟ କରନ୍ତୁ ତାର କଣ୍ଟାକ୍ଟ ନମ୍ବରରେ, ଚିମିନି କାମ ଆଉ ଗିଜର ଏସବୁ କାମ ନା?
ୱାଟର ପ୍ୟୁରିଫାଏ, ଗିଜର। ଅଲ୍ ଯାଜପୁର।
ଯାଜପୁର ରୋଡ଼ରେ ଯୁଆଡ଼େ।
ଅଲ୍ ଯାଜପୁର।
ହଁ, ଯାଜପୁର ରୋଡ଼ ସାରା ଯିଏ ଡାକିବେ, ଯାଜପୁର ରୋଡ଼ ଆମ ଏରିଆରେ ଯିଏ ଡାକିବେ ଯିବ, କାମ କରିକି ଆସିବ। ଆଉ ତୋ କଣ୍ଟାକ୍ଟ ନମ୍ବର ଦେଇଦେ ଆଉ ଥରେ।
8984226660।
ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ସାନ ଭାଇଟା ଟିକେ ଛୋଟ ଛୁଆଟା, ଟିକେ ତାକୁ ସପୋର୍ଟ କରନ୍ତୁ, ମାଡ଼ି ଯାଉ ଯେମିତି।
କଲ୍ କରିବେ, ଯାଇକି ପହଞ୍ଚିବ।
ଆଉ ମୁଁ ତ ଯେତେବେଳେ ମୋର ଯାହା ଦରକାର ହେବ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାକିବି, କାହିଁକିନା ସେଥର ଆସିଲା, ତାପରେ ଏଇ ଟାଇମ୍ ଏବେ ଯେଉଁ ଦରକାର ହେଲା ଡାକିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଛି।
ଭାଇଙ୍କର ତ ଫୁଲ୍ ସପୋର୍ଟ ଅଛି।
A few hours later.
ତମେ ଆସିଛ କି ପିକୁକୁ ନେବା ପାଇଁ? ହଁ, ଆସୁନା, ଘରକୁ ଆସ। ପିକୁ କୁଆଡ଼େ? ବୋଉ, ପିକୁ କୁଆଡ଼େ ଗଲା? ତା ବାପା ଆସିଛନ୍ତି ନେବା ପାଇଁ। ପିକୁ ଦୌଡ଼ି ଯାଉଛି ଲୁଚିବ ବୋଲି, ତା ବାପା ଆସିଛନ୍ତି। ବାବା ଆସୁଛନ୍ତି, ନେଇଯିବେ। କହୁଛି ଯିବିନି। କ'ଣ ସେ ରହିବ କହୁଛି, ତମେ ତାକୁ ନେଇଯିବ କହୁଛ। ବୋଉ, କ'ଣ କରୁଛୁ ରୋଷେଇ?
ଏଇଟା କ'ଣ ବନେଇଛୁ? ହଁ।
ପିଠା କରୁଛି।
କି ପିଠା ଲୋ ଏଟା?
ଏଇଟା ଏଇ
ଇଏ କି ଏଣ୍ଡୁରି?
ଗଇଁଠା ପିଠା।
ଗଇଁଠା।
ହୁଁ।
ମୋ ବୋଉ କରୁଛି ଗଇଁଠା ପିଠା, ଗଇଁଠା। ହଁ, ତାକୁ ନେଇଯିବା।
ବାପା କଣ ଆସିଛନ୍ତି ଯିବା ପାଇଁ।
ଯିବାକୁ ମନା କରୁଛି।
ଯିବନି ମାନ? ଚାଲ ଚାଲ।
ତମ ଘରକୁ କଣ କରିବ କି ରହିକି ମାନ?
ମୁଁ ଜିତ୍ ଭାଇକି ଛାଡ଼ି ଦେଇକି ଯିବି।
ଓ, ଜିତ୍ ଭାଇକି ଛାଡ଼ି ଦେଇକି ଯିବି।
ଆଉ ମାମୁଁକୁ?
ଛାଡ଼ି ଦେଇକି ଯିବି।
ଛାଡ଼ି ଦେଇକି ଯିବି କି?
ନା, ଆସ, ପଳେଇ ଆସ। ଆଚ୍ଛା, ମୋ ପାଖକୁ ପଳେଇ ଆସ, ବାବା ନେଇପାରିବେନି। ତା ଡାଡି ନେଇଯା, ତା ଡାଡି ନେଇଯା।
ଯିବୁନି, ଆସ, ପଳେଇ ଆସ, ପଳେଇ ଆସ।
ଏତେ ବାହାନା।
କଜା ଖାଇକି ଶୋଇପଡ଼।
Good night. Good night.
ବଡ଼ ପାଟି କହିଦିଅ, ଗୁଡ୍ ନାଇଟ୍।
ସାଙ୍ଗମାନେ, ଆପଣମାନେ ଯେମିତି କମେଣ୍ଟ କରନ୍ତି ସବୁବେଳେ ଖୁସି ହେଇକି, ଭାଇର ଏନଗେଜମେଣ୍ଟ କେବେ, ମ୍ୟାରେଜ୍ କେବେ, ଏମିତି ସବୁ ପଚାରନ୍ତି ନା, ତ ସେ ବିଷୟରେ ଜୋରଦାର ମୋତେ ଡିସ୍କସନ୍ ଚାଲିଛି। ଭାଇ, ବାପା, ବୋଉ ଗୋଟିଏ ରୁମ୍ରେ ବସିକି ଅଛନ୍ତି, କେତେବେଳୁ ଠିକ୍ ନାହିଁ, ଆଉ ଡିସ୍କସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଡିସ୍କସ୍ କରୁଛନ୍ତି। ଏ ଭାଇ।
ଆସିଥିଲେ କଥା ହଉଥିଲୁ।
ରୁହ, ରୁହ।
ଯୋଉ ଆଜିକାଲି ଛୁଆ କହୁନାହାନ୍ତି କଣ ରିଙ୍ଗ ସେରିମନି।
Ring ceremony.
ହଁ, ସେଇଟା ଆମେ ସେଇଟା କୁହ ଆମ ଭାଷାରେ ନିର୍ବନ୍ଧ।
କ'ଣ ପୁରା ଏତେ ସମୟ ହେଲା, ତିନି ଜଣ ଆଉ ଗୋଟେ ଜାଗାରେ ବସିକି ପୁରା ଡିସ୍କସନ୍ ହେଭି ଚାଲିଛି ମତେ ଲାଗୁଛି।
ହେବି କଣ ଚାଲିବ, ଏଇ ବାହାସାହାର କଥା ଟିକେ କଥା ହଉଛୁ ଆଉ।
ଏବେ ତ ସେଇଟା ହିଁ ଚାଲିଛି, ସେଇଥିଲାଗି ତ ମୁଁ କ୍ୟାମେରାଟା ନେଇକି ପଳେଇ ଆଇଲି।
ଯେତେବେଳେ ଏବେ ଘରେ ବସିବ ଏକାଠି ହେଇକି, ସେଇ ବାହାଘର କଥା କେମିତି କଣ କରିବା କଣ ନାହିଁ, ଏଇ ଆଲୋଚନା ହବ।
ଆଚ୍ଛା, କଣ ମାନେ ମେନ୍ ପଏଣ୍ଟ କଣ ଅଛି ଏଥିରେ କୁହ।
ମେନ୍ ପଏଣ୍ଟ କଣ ନା, ଆସିଥିଲେ ସମୁଦି ହେରିକା, ବସିକି ଟିକେ ଆଲୋଚନା କରୁଥିଲୁ।
ବୋଉ, ସମୁଦୁଣୀ ଆସିନଥିଲେ କି ଲୋ?
ନା, ସେ ତାଙ୍କର ମଟନ ଫଟନ ଖାଇକି ଆଇଲେ।
ଆଚ୍ଛା, କଣ ଡିସ୍କସନ ହେଲା କୁହ।
ଏଇ ମାସ ଲାଷ୍ଟ ଆଡକୁ ନିର୍ବନ୍ଧ ହବ ଆଉ।
ଆଚ୍ଛା, ରିଙ୍ଗ ସେରିମନି।
ହଁ, କଣ?
ସେଟା ମୁଁ କହିଲି।
ଏ କହ, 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 ନା, ତୁ ଟିକେ କହ।
ନା, ମତେ ଆସିବନି।
କହ, ସେ ଛୁଆ ଜାଣିନାହାନ୍ତି କଣ।
ଆଉ ତମେ ତ କହିଲ ନିର୍ବନ୍ଧ, ମୁଁ ଆଉ କଣ କହିବି କି?
ସେଟା ଇଂଲିଶରେ କଣ କୁହନ୍ତି ବା?
ଇଂଲିଶରେ ମୁଁ କହିଲି।
ତୁ ବା ଭଲ ଇଂଲିଶ ପଢିଛୁ।
ନା, ମୁଁ ଇଂଲିଶ ଭୁଲ ପଢିଛି ମତେ।
ଆଉ କଣ ଡିସ୍କସ୍ କଣ ହେଲା, ମାନେ ରିଙ୍ଗ ସେରିମନିରେ କଣ କେମିତି ହବ କଣ?
ଡିସ୍କସ୍ ହେଲା ଯେ ସେ ବାପା କହିବା କଥା, ତାଙ୍କ କଥାବାର୍ତ୍ତା ହେଇଛନ୍ତି, କେତେ କଣ ଲୋକ ଯିବେ, କୋଉଠି ହବ, କଣ ନାହିଁ, ଆଉ ଏଇସବୁ ବିଷୟରେ କଥା ହଉଥିଲେ। ମତେ କହୁଥିଲେ ଏଇଆ ଏଇଆ କଥା। କିନ୍ତୁ ଆମ ଘରେ ଲୋକ ବହୁତ କମ, ମନୋଜ, ମୁଁ, ବାପା, ବୋଉ। କଥାବାର୍ତ୍ତା କାହା ସାଙ୍ଗରେ ହବ? ସେଇ ଆମେ ହିଁ କଥାବାର୍ତ୍ତା ହବୁ, ଆମରି ଭିତରେ ହିଁ ସବୁ ହବ, ଆମେ ହିଁ ଯୋଗାଡ଼ ସେଠି କରିବା, ମିଶିକି ସବୁ ହବ। ତେଣୁକରି ଟିକେ କଥା ହଉଥିଲୁ, ଡିସ୍କସ୍ ଚାଲିଥିଲା, ଆଉ କେମିତି କଣ ପ୍ରୋଗ୍ରାମ ହବ, କଣ ସବୁ ହବ,
କେମିତି ଲୋକ ଯିବେ, କେମିତି ପହଞ୍ଚିବେ, ଭଲ ଭଲରେ ପହଞ୍ଚିବେ, ଭଲ ଭଲରେ ଖିଆପିଆ କରିକି ଭଲ
ଖିଆ ପିଆ କଣ ପ୍ରୋଗ୍ରାମ ହବ ସେଠି?
ଆଉ ସମସ୍ତେ ଅପେକ୍ଷା କରିଥିଲେ ଏଙ୍ଗେଜମେଣ୍ଟ। ଏଇ ଲାଷ୍ଟ ଭିଡିଓରେ ବି କମେଣ୍ଟ କରିଛନ୍ତି, ଭାଇ ଏଙ୍ଗେଜମେଣ୍ଟ ଟା କେବେ ଅଛି, କେବେ ଅଛି?
ହଉଛି କି ନାହିଁ, ହବ କେବେ, କଣ ସବୁ ଖାଲି କୋଶ୍ଚିନ୍।
ଆପରେ ଫେରେ କଣ କହିବେ, ବୋଉ କୋଉ ବେଳ ଆସିବ, କୋଉ ବେଳ ଆସିବ।
ତୁ ଏକାଥରେ ବୋହୂକୁ ନେଇକି ପଳେଇ ଆସିବୁ, ତାପରେ ଏଣେ ଲଗ୍ନ କରିବୁନି, ହଳଦୀ କରିବୁନି, ତୁ ଏକାଥରେ ବୋହୂକୁ ପଳଉଛୁ।
ନା, ଏ ଯୋଉ ନିର୍ବନ୍ଧ ପରେ ଲଗ୍ନ ହବ, ତାପରେ ହଳଦୀ ହବ ନା ଆଉ।
ତାପରେ ପୁଣି ବାହାଘର ଅଛି, ବରଯାତ୍ରୀ ଅଛି, ତା କଣ ସେ ଡାଇରେକ୍ଟ
ନାଚ ଗୀତ ସବୁ ଅଛି, ଆଉ ତ ଖାଲି
ଆମକୁ ବାଇକାଟ କରିଦଉଛୁ, କଣ ବାଇକାଟ?
ବାହାଘରଟା ଟୋଟାଲ ମନୋଜ ଉପରେ ନିର୍ଭର, ଜାଣିଛୁ ନା?
ଟୋଟାଲ ବାହାଘରଟା ମନୋଜ ଉପରେ ନିର୍ଭର।
ଆଉ ସିଏ ଯଦି ଏକର ସେକର ହେଇଯିବ, ତୁ କହିଦେବୁ ଛୁଆଟା, ଫେର ହବ କେମିତି?
ବାହାଘରଟା ଟୋଟାଲ ନିର୍ଭର କରୁଛି ମନୋଜ ଉପରେ ଏଥିଲାଗି, ମାନେ ଆମ ଛୋଟ ଭାଇ ଉପରେ। ଟୋଟାଲ କ୍ୟାମେରା, ଭିଡିଓ ରେକର୍ଡିଂ ଏକୁଟିଆ କରିବ।
ସବୁ କଥା।
ହେଲା, ସବୁ ଯାକ କରିକି ଭିଡିଓ କରି ପୋଷ୍ଟ କରିବା ଦାୟିତ୍ୱ ଆକୁ ଦେଇଦେବା, ନହେଲେ ଆପଣ ଜାଣିପାରିବେ ନା ବାହାଘର ଟୋଟାଲ ଦାୟିତ୍ୱଟା ତାର।
ବାହାଘର ଆଗେ ଏଙ୍ଗେଜମେଣ୍ଟ ହଉ, ତାପରେ ବାହାଘର ପର୍ଯ୍ୟନ୍ତ ଯିବ।
ଆଉ ସେ ଲୋକ କେମିତି ଯିବେ, କେମିତି ଖାଇଲେ, ଭଦ୍ରଲୋକ କେମିତି ଆସିଲେ, କେମିତି ଗଲେ, ସେଗୁଡ଼ା ସବୁ ତୁ ବୁଝିବୁ ନା କିଏ ବୁଝିବ?
ତମେ।
ଆଉ ମୁଁ ବୟସ୍କ ଲୋକ, ବସିକି କହିବି ନା କିଏ ଆଇଲେ କିରେ, କିଏ କୁଆଡ଼େ ଗଲା କିରେ, କଣ କିରେ, କଣ ନାହିଁ।
ଆଉ ବୋଉ?
ଆଉ ବୋଉ ତ ଖାଲି ଏକର ସେକର ହେଇକି ଟିକେ ପଳେଇ ଆସିବ, କଣ ମୋ ହାତଟା ବିନ୍ଧୁଛି, ମୋ ଗୋଡ଼ଟା ବିନ୍ଧୁଛି, କାମ ସରିଲା।
ଓକେ, ତ ସାଙ୍ଗମାନେ
କିଛି ହବନି।
ଆଁ?
ମୋର ଏଇ ସେତେବେଳେ କିଛି ହବନି ହେଲା।
ଠିକ ଅଛି।
ପରେ ହବ।
ପରେ ହବ।
ଆଉ ତାକୁ ସେ ଯୋଉ ଗୋଟେ ଭଲ ବାକ୍ସ, ଗୋଟେ ନୂଆ ବାକ୍ସ ଆଣିତେ, ସେ କିଏ ବ୍ୟବହାର ଆଣିବେ, ସବୁ ଗଣିକି ସେ ଉଠି ଉଠିକି ରଖିବ।
ସେ ଯୋଉ
ପଇସା ରଖିବା ଦାୟିତ୍ୱ ତାର ବୋଉର।
ସେ ବା ହେଲା ମୁଖ୍ୟମନ୍ତ୍ରୀ।
ନା, ହୋମ ମିନିଷ୍ଟର।
ପଇସା ଦାୟିତ୍ୱ।
ଅର୍ଥମନ୍ତ୍ରୀ ସିଏ, ହୋମ ମିନିଷ୍ଟର, ଘର ଗୃହମନ୍ତ୍ରୀ ସିଏ।
ବ୍ୟାଙ୍କ।
ବୋଉ ହେଲା ଗୃହମନ୍ତ୍ରୀ, ବୁଝିଗଲ?
ପଇସା ଯାହାର ମୋର ରଖିବା କଥା ରଖିବି।
ହଉ, ଦେଖିବା ସେତେବେଳେ।
ଆଉ କିଏ ଖାଇଲା
ପଇସା ରଖିବା କଥା ରଖିବ ଆଁ?
କିଏ ଖାଇଲା, କିଏ ନ ଖାଇଲା।
100 200 ମାଗିଲେ କଣ କରିବ?
ହଁ।
500 ମାଗିଲେ 300 ଫେରା।
ପାଞ୍ଚ, ହଁ, ମୁଁ କୋଉଠି ଫେରେଇ ପାରିବି? ଫେରଉନାହାନ୍ତି ଟୋଟାଲ।
ତ ସାଙ୍ଗମାନେ, ଯେମିତି ଜାଣିଲେ, ଆଜିର ଖୁସି ଖବର ହେଉଛି ଏନଗେଜମେଣ୍ଟ ଡେଟ୍ ଫିକ୍ସ ହେଇଯାଇଛି।
ଏଇ ମାସ ଲାଷ୍ଟ, ଜାନୁଆରୀ ଲାଷ୍ଟ।
ଜାନୁଆରୀ ଲାଷ୍ଟରେ। ଆଉ ଏନଗେଜମେଣ୍ଟ ଆଉ ତ ଅଳ୍ପ ଦିନ ଅଛି, ତାପରେ ତ ଭିଡ଼ିଓ ଆସିଯିବ।
ବୋଉ ଆସିଯିବ ଆଉ।
ଚାଲିବ କଣ୍ଟିନ୍ୟୁ ଆଉ ତାପରେ ମାର୍କେଟିଂ ଅଛି।
ଏନଗେଜମେଣ୍ଟ ପାଇଁ ବି ମାର୍କେଟିଂ ଅଛି।
Shopping
ତାର ବି ଆସିବ। ଏମିତି ସବୁ ଯାହା ଆସିବ, ମାନେ ମାର୍କେଟିଂ ହଉ କି କିଛି।
ଆମେ ଯିବା, ନହେଲେ ଆମ କଣ୍ଟିନ୍ୟୁ ନେଇକି ଯିବା, ମୁଦିଟା କିଣିବା।
ଆଚ୍ଛା, ଏନଗେଜମେଣ୍ଟ ରିଙ୍ଗ ସେରିମନି ମୁଦିଟା।
ହଉ, ଆଉ କଣ କହୁ ଯୋଉମାନେ ଦେଖୁଛନ୍ତି ତାଙ୍କ ପାଇଁ?
କହୁନୁ।
କହୁନୁ।
କଣ କହିବି?
ମତେ କଣ ଠାରୁଛୁ, କହ ଜଲ୍ଦି।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କରିବେ, କରିବେ, ଆଚ୍ଛା।
ଭଲ ଲାଗିଥିନେ
ମୋ ନାଁରେ କମେଣ୍ଟ ଛାଡ଼ିବ।
ମାନେ ଲାଷ୍ଟକୁ ଗୋଟିଏ ଜିନିଷ, ସେ ହଉଛି କମେଣ୍ଟ ପାଇଁ ଝଗଡ଼ା।
ଆଉ
ଆଉ ସବୁବେଳେ କମେଣ୍ଟ ଖାଲି ତମ ନାଁରେ ହିଁ ଆସୁଛି।
ଖାଲି କମେଣ୍ଟ, କମେଣ୍ଟ, କମେଣ୍ଟ।
ଆଚ୍ଛା, କୁହନ୍ତୁ ତାଙ୍କ ନାଁରେ ମୋ
ମଉସା ଭଲ, ମାଉସୀ ଭଲ, ମଉସା ଭଲ, ମାଉସୀ ଭଲ, ମଉସା ଭଲ, ମାଉସୀ ଭଲ, ମଉସା ଭଲ, ମାଉସୀ ଭଲ। କମେଣ୍ଟ ଓନ୍ଲି ବାପା ବୋଉଙ୍କ ପାଇଁ ଆପଣମାନେ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ, ଆମେ ଖୁସି ହବୁ। ଆପଣ କମେଣ୍ଟଟା ବାପା ବୋଉଙ୍କ ପାଇଁ ଛାଡ଼ିଲେ
ଆମେ ଅଧିକ ଖୁସି, ଏଇଟା ସତ କଥା।
ଛାଡ଼ିଦେବେ ଗୋଟେ କମେଣ୍ଟ, ଗୋଟେ ବୋଉ କଣ କହୁଛି, ଗୋଟେ କମେଣ୍ଟ, ଗୋଟେ କମେଣ୍ଟ କମ୍ପିଟିସନ କରିବା ଭିଡିଓରେ।
ମୁଁ କମେଣ୍ଟ
ବୋଉର ଅଧିକ, ବୋଉ ନାଁରେ ଅଧିକ ଆସୁଛି କି ବାପା ନାଁରେ ଅଧିକ ଆସୁଛି?
ଆଉ ଦେଖିବା, ବାପାକୁ ଅଧିକ ଭଲ ପାଉଛନ୍ତି କି ମାକୁ ଅଧିକ ଭଲ
କିନ୍ତୁ ଏ ଭିଡିଓରେ ନୁହଁ, ନେକ୍ସଟ ଆଉ ଗୋଟେ ଭିଡିଓ କମେଣ୍ଟ ଚ୍ୟାଲେଞ୍ଜ କରିବା।
ଟାଇମ ଆସୁ, ସିଏ ଯେତେବେଳେ କହିବେ ଚ୍ୟାଲେଞ୍ଜ ବୋଲି, ସେଥିରେ ଚ୍ୟାଲେଞ୍ଜରେ ଦେଖିବେ, ଏବେ ନୁହେଁ।
ହଉ, ତ ଇଏ ଥିଲା ଆଜିର ଭିଡିଓ। ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରୁନାହାନ୍ତି ଜୟ ହିନ୍ଦ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରିବେ। ବନ୍ଦେ ମାତରମ୍।
Love you all.
ଧନ୍ୟବାଦ।
ଜୟ ଜଗନ୍ନାଥ।